ନମସ୍କାର, ଓଡ଼ିଶା ରିପୋର୍ଟର ଖଟି ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଭିଡ଼ିଓ ପାଲା ଏକଥା କାହିଁକି ମୁଁ କହିଲି, ଆପଣ ଭାବୁଥିବେ ସଙ୍ଗୀତା ବି ଆଜି କ'ଣ ଭିଡ଼ିଓ ପାଲା କହୁଛି, କିନ୍ତୁ ଦର୍ଶକ ବନ୍ଧୁ, ତାର ବି ଜଷ୍ଟିସ୍ ଏବଂ ରିଜନ୍ ବି ଅଛି। ଏଇଥିପାଇଁ ମୁଁ ଏକଥା କହିଲି, ଆମେ ବି ସମସ୍ତେ ପପୁଲାର ହେବା ପାଇଁ ଚାହୁଁଛେ, ସେଥିପାଇଁ ତ ସୋସିଆଲ ମିଡ଼ିଆକୁ ଆମେ ବେଷ୍ଟ ପ୍ଲାଟଫର୍ମ ଭାବିଛେ, ଆଉ ଅନେକ ଭିଡ଼ିଓ ମେକିଂ ଆପ୍ ବି ଆସିଛି। କିନ୍ତୁ ବେଳେବେଳେ ଦର୍ଶକ ବନ୍ଧୁ, ଆମେ ପପୁଲାର ହେବା ପାଇଁ ସୀମା ଟପି ଯାଉଛେ। କେତେବେଳେ ହାତରେ ବନ୍ଧୁକ ଧରୁଛେ ତ ଆଉ କେତେବେଳେ ଖଣ୍ଡା। ଏକ୍ଜାମ୍ପଲ୍ ବି ଦେଖନ୍ତୁ, କେବିଏନ୍ ଗ୍ରୁପ୍, ପବ୍ଲିକ୍ ଷଣ୍ଢ ଗ୍ରୁପ୍, ଅମାନିଆ ଗ୍ରୁପ୍ ଆଉ କିଙ୍ଗ ଗ୍ରୁପ୍। କିନ୍ତୁ ଏଭଳି ମାନସିକତା କାହିଁକି ଡେଭଲପ୍ କରୁଛି ଏବଂ କିପରି ରୋକାଯାଇପାରିବ, ଏହାକୁ ଆମେ ନେଇକି ଆଜି ଆଲୋଚନା କରୁଛେ। ଆମ ସହିତ ଏ ବିଷୟରେ ଖଟି କରିବା ପାଇଁ ମୋ ସହିତ ଖଟି ପାର୍ଟନର୍ସ ବି ଅଛନ୍ତି। ଆମ ସହିତ ଅଛନ୍ତି ମନସ୍ତତ୍ଵବିତ୍ ମଧୁମିତା ଦାସ, ଅଭିନେତ୍ରୀ ପ୍ରଜ୍ୟୋତି ମିଶ୍ର, ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମଧୁମିତା ମ୍ୟାଡ଼ାମ୍, ଆପଣ ଜଣେ ମନସ୍ତତ୍ଵବିତ୍, ଆପଣ କୁହନ୍ତୁ, ଏଭଳି ଯେଉଁ ହାତରେ ବନ୍ଧୁକ ଧରିବା, ଖଣ୍ଡା ଧରିବା, ଏଇଟା କେତେ ଦୂର ଠିକ୍? ଏଭଳି କାହିଁକି ମାନସିକତା ଡେଭଲପ୍ କରୁଛି?
ମୁଁ ଏଇଭଳିଆ ତାଙ୍କର ଏଇଭଳିଆ ଯେଉଁ କର୍ତ୍ତୃତ୍ୱ ଯେଉଁଗୁଡ଼ିକ କରୁଛନ୍ତି, ତା ପଛର ମାନସିକତାକୁ ବୁଝିବା ପାଇଁ ବହୁତ ଚେଷ୍ଟା କରେ। ବେଳେବେଳେ ଭାବେ ଯେ ମୁଁ ପୁରା ଠିକ୍ ବୁଝିଛି ଏମାନଙ୍କୁ, କିନ୍ତୁ ଯେତେବେଳେ ତାଙ୍କ ସାଙ୍ଗେ କଥା ହୁଏ ଭାବେ ଯେ ମୁଁ ଏମାନଙ୍କୁ ଜମା ହିଁ ଜାଣିନି, ବୁଝିପାରିନି। ତ ଏଇ ମନସ୍ତତ୍ଵ ପଛରେ ଯାହା ସେମାନେ କୁହନ୍ତି, ସେମାନେ କୁହନ୍ତି ଲକଡାଉନ ସମୟ ଥିଲା, ବେଶୀ କାମ ନଥିଲା, ଆଉ ବେଳେବେଳେ
ଲକଡାଉନ ସହିତ କିଛି ସମ୍ପର୍କ ଆସୁନି, କାରଣ ଆଗରୁ ବି ନାଇଁ ନାଇଁ, ଟିକଟକ୍ ବି କରୁଥିଲେ।
ଘରେ ଖାଲିରେ ବସିକି
ସେ ଗୋଟେ ମାନେ ଯୋଉଟା ଚାଲିଛି କି ରାତାରାତି, ହଁ, ରାତାରାତି ଷ୍ଟାର ହେବାର ନିଶା।
ହଁ, ସେୟା କହୁଛି।
ତା ପଛରେ ଯୋଉ କୁହାଯାଉଛି କ୍ରିମିନାଲ ମେଣ୍ଟାଲିଟି, ସେଇଟାକୁ କେତେ ଜୋର ସେମାନଙ୍କୁ ଯୋଉ ପୋଲିସ ଯାହା କୁହାଯାଉଛି, ସେମାନେ ଲାଇକ୍, ସେୟାର, କମେଣ୍ଟ ବଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ କ୍ରିମିନାଲ ମେଣ୍ଟାଲିଟିଟାକୁ କେମିତି ଜଜ୍ କରାଯିବ? ଇଭିନ୍ ପୋଲିସ ବି କହୁଛି, କଟକର କହିଲା ଯେ ସେମାନେ ଲାଇକ୍ ସେୟାର ବଢ଼ିବା ପାଇଁ କରୁଛନ୍ତି।
ନା, ସେ ତା ପଛରେ, ହଁ, ତା ପଛରେ ଗୋଟେ ଅଲଗା ମାନସିକତା ଅଛି। କାହିଁକି ନା ପିଲାଙ୍କୁ ଆମେ ଯେତେବେଳେ ଷ୍ଟାର୍ଟିଂ ଫ୍ରମ୍ the beginning, ଯେତେବେଳେ ପିଲାଙ୍କୁ ଖେଳନା ଦଉ, ପୁଅକୁ ଗୋଟେ ବନ୍ଧୁକ ଦଉ, ଝିଅକୁ ଗୋଟେ କିଚେନ୍ ସେଟ୍ ଦଉ, ତ ଏଇ ଯେଉଁ ଡିସ୍କ୍ରିମିନେସନ୍ ଗ୍ରୁମିଂରେ ବି ଅଛି, ସେଇଟା କେଉଁଠି ନା କେଉଁଠି ଆସୁଛି, ଧୀରେ ଧୀରେ କାମରେ ଲାଗୁଛି। ଆଉ ଏବେ ଯେତେବେଳେ ସେମାନେ ଆଇଡ଼ିଆଲ ବସିଲେ, ଯେମିତି ଆପଣ କହୁଛନ୍ତି, ତାପସ ବାବୁ କହୁଛନ୍ତି ଯେ କେବଳ ଏଇଟା ତାଙ୍କର ମାନସିକତା ପଛରେ ତାଙ୍କର କ୍ରିମିନାଲ ସାଇକୋଲୋଜି କ'ଣ? କ୍ରିମିନାଲ ସାଇକୋଲୋଜିଟା ଏଇଆ ଯେ ପ୍ରଥମେ ବାଇ ଭିଡ଼ିଓଜ ସେମାନେ କେବଳ ଟେରରାଇଜ୍ କରୁଛନ୍ତି। ଯେମିତି ଆମେ କହୁ ସାପ ଫଣା ଦେଖାଏ, ମାରେନି, ହିସ୍ କରେ। ତ ସେଇ ଯେଉଁ ଜିନିଷଟି
ଏମାନେ ବେଶୀ ବସ୍ତି ଅଞ୍ଚଳର ପିଲାମାନଙ୍କ କ୍ଷେତ୍ରରେ ଆମେ ଯେତେ ବି ସବୁ ଗ୍ରୁପ୍ ଧରା ପଡ଼ିଛନ୍ତି, ସବୁ ଯାକ ବସ୍ତି ଅଞ୍ଚଳର। କାହିଁକି ବସ୍ତି ଅଞ୍ଚଳରେ ପୁରା ଅପରାଧ ପ୍ରବଣତା ଏମିତି ଆପଣଉଛି, କିନ୍ତୁ ଅନେକ କ୍ଷେତ୍ରରେ ଯେତେ ବି ପୋଲିସ ଏ ପର୍ଯ୍ୟନ୍ତ ଧରିଲାଣି, ସବୁ ଯାକ ବସ୍ତି ଅଞ୍ଚଳ।
ହଁ, ମୁଁ ଏଥିରେ ନିଶ୍ଚୟ କହିବି, ଆମେମାନେ ସମସ୍ତେ ହେଉଛୁ ପ୍ରଡକ୍ଟ ଅଫ୍ ଏନଭାୟରନମେଣ୍ଟ। ଆମେ କହିପାରିବା ନାହିଁ ଯେ ଆମର ଜନ୍ମ ହେଇଛେ ବା ଜନ୍ମଗତ ଯୋଗୁଁ ଏଇଭଳିଆ ହେଉଛି, ସେମିତି ଜମା ହୁଏନି। ପାରିପାର୍ଶ୍ୱିକ ଯୋଗୁଁ ସେମିତି ହୁଏ। ଜଣେ ମନସ୍ତତ୍ଵବିତ୍ କହିଥିଲେ ଯେ ମୋତେ 5ଟା ପିଲା ଦିଅ, ଜଣକୁ ମୁଁ ସିଙ୍ଗର କରିଦେବି, ଜଣକୁ ଆର୍ଟିଷ୍ଟ କରିଦେବି, ଜଣକୁ ଚୋର କରିଦେବି, ଜଣକୁ ଭଲ ମଣିଷଟା କରିବି ବା ଜଣକୁ ଗୋଟେ ଆର୍ଟିଷ୍ଟ କରିଦେବି। କେଉଁ ବେସିସ୍ରେ କହିଥିଲେ? ବେସିସ୍ is ଆମ ପାରିପାର୍ଶ୍ୱିକ ଅବସ୍ଥା, ସ୍ଥିତି ପିଲାଟିକୁ ଗଢ଼େ ସେଇଭଳିଆ। ମନେକର ମୁଁ ବସ୍ତିରେ ରହୁଛି, ମୁଁ ବସ୍ତିରେ ତ ଦେଖିଲି ଆଜି ସିଏ ବାନ୍ଧିବାକୁ ଗଲେଣି, ସିଏ କୋଉଠି ଚୋରି ଆଣି
ଯଦି କହିବେ ବସ୍ତି ଅଞ୍ଚଳ ନାହିଁ, ଏଠି ସେ ଡିସିସନ ମେକିଂ। ଧଳ ସାମନ୍ତ ଧରା ପଡୁଛନ୍ତି, ଧଳ ସାମନ୍ତ ବ୍ରଦର୍ସ ଯେତେବେଳେ ଧରା ପଡୁଛନ୍ତି, ସେଇ ଗ୍ୟାଙ୍ଗର ଯେତେବେଳେ ଧରା ପଡୁଛନ୍ତି, ତାଙ୍କୁ ଆମେ କହିପାରିବା କି ସେ ବସ୍ତି ଅଞ୍ଚଳ?
ନା,
it's a decision.
କିନ୍ତୁ ଏବେକା ଜେନେରେସନ କଥା କହୁଛୁ, ଏବେ ପ୍ରାୟତଃ ଯେତେ ସବୁ ଅଛନ୍ତି ବସ୍ତି ଅଞ୍ଚଳ ପ୍ରାୟତଃ।
ନା, ଏଇଥରକ ସିନା ଆମେ ବସ୍ତି ଅଞ୍ଚଳ ବହୁତ ଭଲ ଭଲ ପ୍ରାଇମ୍ ଭଲ ଇଏରୁ ବି ଆସୁଛନ୍ତି, କିନ୍ତୁ ଏଠି କ'ଣ କରିଛି, ପ୍ରଭାବିତ କରିଛି ତାଙ୍କୁ, ତାଙ୍କର ପରିବେଶ ତାକୁ ପ୍ରଭାବିତ କରିଛି। ସେ ଦେଖିଲେ ଯେ ସେଇଠି ଚୋରି କରିକି ଆଣୁଥିଲେ ବି ଘରେ ମା କି ଭଉଣୀ କି ସେ ସାହି ପଡ଼ିଶା ଜିନିଷ ରଖୁଛନ୍ତି, ତାକୁ ରିସେଲ୍ କରୁଛନ୍ତି।
ଏଥିପାଇଁ ନା ଆଉ କିଛି?
ନାଇଁ, ମୁଁ ପରିବେଶ କଥାକୁ କହିପାରିବିନି, କିନ୍ତୁ ବସ୍ତି ଅଞ୍ଚଳର ସମସ୍ତେ ଯେ ଏକଥା ସେ କରୁଛନ୍ତି ସେ କଥା ନୁହେଁ। ଏବେ ଗୋଟେ ଏଟା ଗୋଟେ ଟ୍ରେଣ୍ଡ ପାଲଟି ଯାଇଛି।
ସୋସିଆଲ ମିଡ଼ିଆରେ ଏ ଯେଉଁ ଟ୍ରେଣ୍ଡ ପାଲଟି ଯାଇଛି, ହିରୋଗିରି କରିବା କି ଭିଲିଆନଗିରି କରି ଦେଖେଇବା, ଗୋଟେ ଟ୍ରେଣ୍ଡ ପାଲଟି ଯାଇଛି। ଆଉ ଗୋଟେ କଥା, ଯେଉଁ ଭୁବନେଶ୍ୱର କଟକରେ ଯେଉଁ ଚାଲିଛି, ଯେଉଁ ଖୋଲା ଯେଉଁ ମେଲା ଚାଲିଛି, ବନ୍ଧୁକ ଫୁଟୁଛି, ତ ବନ୍ଧୁକ ଫୁଟିବାଟା ଯେ ଏଇଟା ହେଉଛି ପୋଲିସର ବିଫଳତା। ଆଇଦର ସେ ଧରି ପାରୁନଥିଲେ, କାହିଁକିନା ଧଳ ସାମନ୍ତରାୟ ସେମାନେ ଯେଉଁମାନେ କରୁଥିଲେ, ଗ୍ୟାଙ୍ଗଷ୍ଟାର ଅଛନ୍ତି, ସେମାନେ ଗଲେ ଯେ ଇଏ ବନ୍ଧୁକ କାରବାର ବନ୍ଦ ହେଇଯାଇଛି, ସେ କଥା କହିହେବନି। କାରଣ ଏଇ ଯେଉଁ ରିଫ୍ଲେକ୍ସନ୍ ହେଉଛି, ଭୁବନେଶ୍ୱର ଫୁଟୁଛି, କଟକରେ ଫୁଟୁଛି। ଆଚ୍ଛା, କମିଶନର ପୋଲିସର ପୁଣି ଡୁଅଲ ତାଙ୍କର ମତ, ଦିଟା ମତ ଆସୁଛି।
ପୋଲିସର ଦାୟିତ୍ୱହୀନତା
ସେପଟେ ଇଏ ଭୁବନେଶ୍ୱର ପୋଲିସ ଆରେଷ୍ଟ କରିକି ନେଉଛି ଆକ୍ସନ, ସେପଟେ ଇଏ କଟକ ପୋଲିସ କହୁଛି ନାଇଁ, ସେ ତାଙ୍କର ଲାଇକ୍ ସେୟାର ବଢ଼ିବା ପାଇଁ।
କିଛିଟା ଦାୟିତ୍ୱହୀନତା ବି ଦାୟୀ।
ପୋଲିସର ବହୁତ ଦାୟିତ୍ୱହୀନତା ଅଛି ଜଣାପଡ଼ୁଛି। ନହେଲେ ଏଗୁଡ଼ା ଗୋଟେ ସୋସିଆଲ ପ୍ଲାଟଫର୍ମ ଗୋଟେ ଆତଙ୍କ ସୃଷ୍ଟି କରିବେ, ସେଟା ଗୋଟେ ହବା କଥା ନୁହଁ। କିନ୍ତୁ
ପ୍ରଜ୍ୟୋତି ମ୍ୟାଡ଼ାମ୍, ଆପଣ ଅନେକ ଭିଡ଼ିଓ ବନେଇଛନ୍ତି, ପପୁଲାର ଆକ୍ଟ୍ରେସ୍ ଜଣେ, କିନ୍ତୁ ଆପଣ ଭାବୁଛନ୍ତି ଏଭଳିଆ ମାନସିକତା ଯେଉଁ ଡେଭଲପ୍ କରୁଛି, ଇଏ ଗୋଟେ ଟ୍ରେଣ୍ଡରେ ପାଲଟିଗଲାଣି, ଆପଣ କେଦୂରାକୁ ସ୍ୱାଗତ କରୁଛନ୍ତି? ଏଇଟା ଠିକ୍ ନା ଭୁଲ?
ଫର୍ଷ୍ଟ କଥା ତ ମୁଁ ଏମିତି ଜିନିଷକୁ ସ୍ୱାଗତ ହିଁ କରୁନି।
ହଁ ହଁ
ଆଣ୍ଡ ଦେନ୍ ଏଇଟା ମେଣ୍ଟାଲିଟି ଉପରେ ଡିପେଣ୍ଡ କରୁଛି। ଲାଇକ୍ ସୋସିଆଲ ମିଡ଼ିଆ ମୁଁ ବି ୟୁଜ୍ କରୁଛି, ଆପଣ ବି ୟୁଜ୍ କରୁଛନ୍ତି, ବହୁତ ୟୁଥ୍ ୟୁଜ୍ କରୁଛନ୍ତି। ବଟ୍ ଆମେ କେଉଁଟାକୁ ଆଡାପ୍ଟ କରିବା ସୋସିଆଲ ମିଡ଼ିଆରୁ, ଆମେ ଭଲ ଜିନିଷଟା ଆଡାପ୍ଟ କରିବା ଆଣ୍ଡ ଆମେ ସେ ପ୍ଲାଟଫର୍ମରେ ନିଜ ଟ୍ୟାଲେଣ୍ଟକୁ ଶୋ କରିପାରିବା। ଆଣ୍ଡ ଆଉ କିଛି ଜଣ
ଟ୍ୟାଲେଣ୍ଟ ଶୋ କରିବା ପାଇଁ ଆମେ କ'ଣ ଏତେ ବନ୍ଦୁକ ଧରିବା, ଖଣ୍ଡା ଧରିବା,
ସେଇଟା ହିଁ କହୁଛି, ସେଇଟା ହିଁ ମୁଁ କହୁଛି କି ଆମେ ସେଠି ନିଜର ଟ୍ୟାଲେଣ୍ଟ ଶୋ କରିବା, ନିଜର ପ୍ୟାସନ୍ ଯାହା ଅଛି ଆମେ ସେଇଟାକୁ ଦେଖେଇ ପାରିବା। ବଟ୍ that doesn't mean କି ଆମେ କିଛି ଏମିତି କାମ କରିବା ଯେଉଁଟାକି ସମାଜରେ ଗ୍ରହଣୀୟ ନୁହେଁ, ଯେଉଁଟାକି ସେଥିରୁ ବହୁତ ଆଉ ଛୋଟ ପିଲା ଇନଫ୍ଲୁଏନ୍ସ ହେଉଛନ୍ତି ଖରାପ କାମ କରିବା ପାଇଁ। କି ଯେଉଁମାନେ ସେମିତି କରୁଛନ୍ତି ଆଣ୍ଡ ଯେଉଁଟା ଭାବୁଛନ୍ତି କି ସେଇଟା ସମାଜରେ ଗ୍ରହଣୀୟ ନୁହେଁ ଆଉ ସେ ଜିନିଷଟା କରିବା କଥା ନୁହେଁ, ସେଇଟା ସେ କୋଶ୍ଚିନ୍ଟା ସେମାନଙ୍କୁ ପଚାରନ୍ତୁ କି ସେମାନେ କାହିଁକି କରୁଛନ୍ତି, କାହିଁକିନା ଡିପେଣ୍ଡସ୍ ଅପନ୍ ମେଣ୍ଟାଲିଟି। ମୁଁ ଚାହୁଁଛି ମୋଠୁ ଲୋକ ଯେଉଁଟା ଭଲ ଜିନିଷ ଇନ୍ସପାୟାର ହୁଅନ୍ତୁ, ମୁଁ ସୋସିଆଲ ମିଡ଼ିଆରେ ସେଇଟା ଦେଖେଇବି। ଯଦି କିଛି ଲୋକ ଭାବୁଛନ୍ତି କି ନାଇଁ, ଆମେ ଏଇଟା କରିକି ରାତି ରାତି ଫେମସ୍ ହେବୁ, ତ ସେଇଟା ଆମେ ତାଙ୍କ ମେଣ୍ଟାଲିଟି ଚେଞ୍ଜ କରିପାରିବାନି ନା। ତ ସେମାନେ କେମିତି ତାଙ୍କ ଫ୍ୟାମିଲି ଡିପେଣ୍ଡ କରୁଛି, ତାଙ୍କ ଫ୍ୟାମିଲି ଯଦି ସେଟା ଦେଖୁଛନ୍ତି ୟା ଫିର୍ ତାଙ୍କ ସରାଉଣ୍ଡିଂ ଯେଉଁମାନେ ଲାଇକ୍ କରୁଛନ୍ତି।
କି
ହଁ, ନିଶ୍ଚିତ ଭାବରେ ଆମେ ଯଦି ଦେଖିକି ସେଟାକୁ ଲାଇକ୍ କରୁଛୁ, ଆମେ ସେଟାକୁ ରିପୋର୍ଟ କରିବା କଥା। ଲାଇକ୍ ଜାଗାରେ ରିପୋର୍ଟ କର, ଯୋଉଟାକି ସେ ଜିନିଷଟା ଆଉ ଆଗକୁ ବଢ଼ିବା କଥା ନୁହଁ।
ତେବେ ଏବେ ମ୍ୟାଡ଼ାମ୍ ଏଇଟା ମେଣ୍ଟାଲିଟି ଉପରେ ପୁରା ପ୍ରଭାବ ପକାଉଛନ୍ତି। ମ୍ୟାଡ଼ାମ୍ କହୁଛନ୍ତି କି ଡିଫରେଣ୍ଟ ମେଣ୍ଟାଲିଟି ଅନୁସାରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ବି କରିଥାଉ। ତେବେ ପୁରା ମେଣ୍ଟାଲିଟି ହିଁ ଏଥିପାଇଁ ପୁରା ଦାୟୀ ରହୁଛି, ସରାଉଣ୍ଡିଂ ଦାୟୀ ରହୁଛି?
ସମ୍ପୂର୍ଣ୍ଣ ମେଣ୍ଟାଲିଟି ଅଛି, ଆଉ ଗୋଟେ ସମୟ, ଆମେ ଯେଉଁ କେଉଁ ସ୍ଥାନ କାଳ ପାତ୍ରର ଇନଫ୍ଲୁଏନ୍ସ, କେଉଁ ସମୟରେ ସେଗୁଟାକ ହେଉଛି, କେଉଁ ଜାଗାରେ ହେଉଛି। ଆଉ ରହିଲା କଥା ଏମିତି ଖଣ୍ଡା ଧରି ବୁଲିକିନା ବାହାରେ ଟେରରାଇଜ୍ କରିବା ପାଇଁ କେଉଁ ଭଳିଆ ଲୋକ ଲାଇକ୍ ମାରୁଛନ୍ତି, ସେ ବି ଗୋଟେ ଜିନିଷ ଟ୍ରାକ୍ କରିବାର ଅଛି ଯେ ଏଭଳିଆ ଜିନିଷକୁ ବି ଲୋକ ଭଲ ପାଉଛନ୍ତି। ଯେମିତି କହିଲେ ସେ ଯେ ଆମେ ସେଠି ଷ୍ଟପ୍ କରିବା କଥା, ଷ୍ଟପ୍ ସେୟାରିଂ। ଯେମିତି ମଝିରେ ଆସିଥିଲା, ଆମେମାନେ ବି ସମସ୍ତେ ସେଇଟାକୁ କରିଛେ କିଛି ମାତ୍ରାରେ। ଯଦି ସେଇଟା କିଛି ଭଲ ଜିନିଷ, ଭଲ ସନ୍ଦେଶ ସମାଜକୁ ଦେଉନି, ତାହେଲେ ଆମେ ତାକୁ ସେୟାର କରୁନି। ତ ସେଇଭଳିଆ ଜିନିଷ ହେଲେ ଏଗୁଡ଼ିକ କମିବ। ଏଇଟା ପାଇଁ ଗୋଟେ ସିଟିଜେନ୍ ମାନେ ଆମ ନିଜର ଗୋଟେ ଲାଇକିଂ ଡିସଲାଇକିଂ, କେଉଁଠିକି ଆମେ ୟେସ୍ କରିବା, କେଉଁଠି ଲାଇକ୍ କରିବା, କେଉଁଠି ରିଟ୍ୱିଟ୍ କରିବା, କେଉଁଠି ରିସେୟାର କରିବା, ଏସବୁ ଚଏସ୍ ଆମ ଉପରେ ଅଛି।
ମୋର ଆଉ ଗୋଟେ ପ୍ରଶ୍ନ ଏଠି ଅଛି ଯେ ପ୍ରଶ୍ନ ହେଉଛି ଯେ ଆଗରୁ ପିଲାମାନେ ପ୍ଲାଟଫର୍ମ ପାଉନଥିଲେ, ସେ ଗୋଟେ କ'ଣ କରିକି ଦେଖିବେ ପାଉନଥିଲେ, କିନ୍ତୁ ଫିଲ୍ମର ଯୋଉ ଭଳିଆ ଚାଲିଛି, ଆପଣ ଭାଇଲେନ୍ସର ସୀମା ପାଲଟି ଯାଉଛି, କିନ୍ତୁ ସେମାନେ ଦେଖେଇ ପାରୁଛନ୍ତି। ହୁଏତ ଏମାନେ ସେଇଟାକୁ ସେମାନେ ଦେଖେ ଇଏ କରୁଛନ୍ତି, ପ୍ଲାଟଫର୍ମ ଯେତେବେଳେ ପାଇଲେ ସେମାନେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି।
ମୁଁ ଟିକେ ମାତ୍ରାରେ ଏକମତ ତାପସଙ୍କ ସହିତ। ପ୍ଲାଟଫର୍ମ ଏଇଟା ତ ଭର୍ଚୁଆଲ ପ୍ଲାଟଫର୍ମ ମିଳିଲା, ପିଲାମାନେ ତାଙ୍କର ଭାବିଲେ ସେଇଭଳିଆ ଦେଖେଇବାଟା ହେଉଛି ତାଙ୍କର ଟ୍ୟାଲେଣ୍ଟ, ଖଣ୍ଡା ବୁଲେଇବା ହେଉଛି ଟ୍ୟାଲେଣ୍ଟ କି ବନ୍ଧୁକ ଫୁଟେଇବା ହେଉଛି ଟ୍ୟାଲେଣ୍ଟ। କିନ୍ତୁ କିଏ ଏଟାକୁ ଟ୍ୟାଲେଣ୍ଟ ବୋଲି କହୁଛି?
ସେଠି ସେନ୍ସର ରହିଲେ ବି ଆପଣ ଫିଲ୍ମରେ, ସାଉଥ ଫିଲ୍ମରେ ଦେଖନ୍ତୁ, ପୁରା ଖଣ୍ଡା ଫଣ୍ଡା ବୁଲୁଛି, ଭାଇଲେନ୍ସ ପୁରା ଶେଷ ସୀମାରେ ପହଞ୍ଚି। ସିଏ ଗୋଟେ ଯଦି ଆପଣ ମାନସିକତା କହୁଛନ୍ତି, ସିଏ କ'ଣ ଗୋଟେ ପ୍ରଭାବ ନୁହେଁ? ଇଏ କ'ଣ ଜଜ୍ କେମିତି କରିବେ? ଗୋଟେ ପିଲା ଜଜ୍ କେମିତି କରିବ?
ଆମେ ସେୟା କହୁଛୁ, ପରିବେଶର ପ୍ରଡକ୍ଟ ଆମେମାନେ ସମସ୍ତେ। ଆମେ ଯୋଉଟା ଦେଖୁଛେ ସେଇଭଳିଆ, ମାନେ ଆମେ ଦେଖିଲେ ଯେ ହିରୋଟା ବନ୍ଧୁକ ଫୁଟଉଛି, ତାପରେ ଆମର ଇଚ୍ଛା ହେଉଛି ବନ୍ଧୁକ ଫୁଟଉଛି। ହିରୋଇନ ଜିନ୍ସ ପିନ୍ଧିକିନା ବାହାରେ ବୁଲିଲେ, ତାପରେ ମନେକର ମୁଁ ଗୋଟେ
ନାଇଁ, ଆପଣଙ୍କର ମୋ କହିବା କଥା, ସିନେମା ଇଣ୍ଡଷ୍ଟ୍ରିର ଏବେ ଯେହେତୁ ଓପନ ପ୍ଲାଟଫର୍ମ ହେଇଗଲାଣି, ସେମାନେ ବି ଗୋଟେ ଗୋଟେ କନସର୍ନ କରିବା ଦରକାର କି ଯେ କୋଉ ସିନ୍ଟା, କୋଉ ସିନ୍, ଯୋଉ ଭାଇଲେନ୍ସ ଯୋଉ ସିନ୍ଟା, ସେ କେତେ କନସର୍ନ
କରିବେ। ଆଜି ଆମେ ଏମିତି ସୋସିଆଲ ମିଡ଼ିଆରେ ଦେଖୁଛେ ଯୋଉ ଭିଡ଼ିଓରେ ହେଉଛି ଖଣ୍ଡା ବୁଲୁଛି, ବନ୍ଧୁକ ଧରୁଛନ୍ତି, ବନ୍ଧୁକ ଫୁଟଉଛନ୍ତି, କିନ୍ତୁ ତା ସହିତ ଆମେ କହିପାରିବାନି ଏ ତ ଏବେ ସୋସିଆଲ ମିଡ଼ିଆରେ ଏମିତି ଭିଡ଼ିଓ ଭାଇରାଲ ହେଉଛି, ତେବେ ଆମେ କ'ଣ ଗ୍ୟାରେଣ୍ଟି ଦେଇପାରିବା ବିଚ୍ ରାସ୍ତାରେ ବି କାଲି ବୁଲିପାରେ?
ବିଚ୍ ରାସ୍ତାରେ ବୁଲୁଛି,
ବୁଲୁଛନ୍ତି, ବୁଲୁ ନାହାନ୍ତି ବୋଲି ନାହିଁ, କାହିଁକି ନା ଟେରରାଇଜ କରିବା ଏକା ସାଙ୍ଗରେ।
ବୁଲୁଛନ୍ତି ତ,
ଶୁଣନ୍ତୁ, ଗୋଟେ ଜିପ୍ରେ, ଖୋଲା ଜିପ୍ରେ 5-6 ଜଣ ବସିକିନା ପାଟିନାଟି କରିକି ଯିବା, that is what ଯେ ଏଇଟା କୋଉ ଗୋଟେ ଫିଲ୍ମରୁ ଦେଖିଥିବେ ବା କୋଉଠି ଗୋଟେ ଦେଖିଥିବେ, କିନ୍ତୁ ସେମାନେ ଯେତେବେଳେ ରିଅଲ୍ ରିଲ୍ ଆଣ୍ଡ ରିଅଲ୍ ଭିତରେ ଯେତେବେଳେ ରିଅଲ୍ ଲାଇଫରେ କରୁଛନ୍ତି, ସେତେବେଳେ ସେମାନେ କେତେ ଲୋକଙ୍କୁ ଟେରରାଇଜ୍ କରୁଛନ୍ତି। ସେଇଠି ଆମର ରହୁଛି ଯେ ସେଇଭଳିଆ ଜିନିଷକୁ ଯେମିତି ଗୋଟେ ଅଛି, ଏତିକି ସାଉଣ୍ଡରୁ ଅଧିକା ବାଜା ବଜେଇ ପାରିବନି ଗାଡ଼ିରେ, ଏତିକିରୁ ଅଧିକା ଭଳିଆ ଭାଓଲେନ୍ସର ସେଇ ଯେଉଁ ସେନ୍ସର କହୁଛନ୍ତି, ଫିଲ୍ମକୁ ସିନା ଆପଣ ସେନ୍ସର କରିଦେବେ ରିଅଲ୍ ବୋଲି, ରିଅଲ୍ ଲାଇଫରେ ଯେତେବେଳେ କରୁଛନ୍ତି ତାକୁ ସେନ୍ସର କରିବା ପାଇଁ ହେଉଛି ମାନେ ଯେଉଁ କୁହନ୍ତି ଆପଣ ଦବଙ୍ଗ ପୁଲିସ, ସେଇଭଳିଆ ପୋଲିସ ଦରକାର ଯିଏକି ସେଇଭଳିଆ ଜିନିଷକୁ ନୋଟିସକୁ ନେବେ ଆଉ ତାକୁ ସୋ ମୋଟୋ ସେଗୁଡ଼ାକ କେସ୍ କରିବେ।
ତାର sensor ହିଁ ନାହିଁ।
ତ ସେମିତି ହେଲେ, ଏକ୍ଜାମ୍ପଲାରୀ ହେଲେ କ'ଣ ହେବ ନା ଜାଣିବେ ଯେ ହଁ, ଆମେ ଏତେ ଜୋର ହଙ୍କିଂ କଲେ ଯେମିତି ଆମ ପାଇଁ ଫାଇନ୍ ଅଛି, ଏଇଭଳିଆ ଟେରରାଇଜ୍ କଲେ ବି ଆମ ପାଇଁ ଫାଇନ୍ ଅଛି ବା କୌଣସି ଗୋଟେ ବ୍ୟବସ୍ଥା ଅଛି ଦଣ୍ଡିତ ହେବାର।
ଓକେ, ପ୍ରଜ୍ୟୋତି ମ୍ୟାଡ଼ାମ୍, ଯଦି ଆମେ ଭିଡ଼ିଓରେ ଆପଣ ବି ଦେଖିଥିବେ, ଏ ଯେଉଁ ନ୍ୟୁଜ୍ ଲଗାତାର ଭାବରେ ଆସୁଛି, କେବିଏନ୍ ଗ୍ରୁପ୍ କଥା କୁହନ୍ତୁ, ପବ୍ଲିକ୍ ଷଣ୍ଢ ଗ୍ରୁପ୍ କଥା କୁହନ୍ତୁ, ଏ ଯେଉଁ ଗ୍ରୁପ୍ ସବୁ ଆସୁଛି, ଯଦି ଗୋଟିଏ ଭିଡ଼ିଓରେ କିଏ ଖଣ୍ଡା ବୁଲାଉଛି, ଆଉ ଗୋଟିଏ ଭିଡ଼ିଓରେ ବନ୍ଧୁକ ବୁଲେଇବାର ଦେଖିବାକୁ ମିଳୁଛି। କିନ୍ତୁ ଏଭଳି ଯେଉଁ ମାଇଣ୍ଡସେଟ୍ ରହୁଛି, ଜବାବ ଦେଉଛନ୍ତି, ଭିଡ଼ିଓରୁ ଭିଡ଼ିଓ ଜବାବ ଦେଉଛନ୍ତି।
ନାଇଁ, ସେଇଟା ଗୋଟେ ଏବେ କ'ଣ ହେଇଛି ନା ଗ୍ରୁପ୍ ତିଆରି ହେଲାଣି।
ତ ଏଇଟା ହେଉଛି
ସେପଟେ କ'ଣ ମାର୍କା ଦିଆ ଷଣ୍ଢ, ଏପଟେ କ'ଣ କି ମାନେ କି ଅମାନିଆ ଷଣ୍ଢ, ଭାଇ ଭାଇ ମାନେ ଏଇଟା ଗୋଟେ ଡିଜିଟାଲ ୱାର ଗୋଟେ ରୂପ ନେଲାଣି, ଗ୍ରୁପିଜିମ୍ ତିଆରି ହେଲାନି ସୋସିଆଲ ମିଡ଼ିଆରେ।
ଗ୍ରୁପ୍, ତାପରେ ହେଉଛି କିଙ୍ଗ ଗ୍ରୁପ୍। ମାନେ ଭିଡ଼ିଓର ଭିଡ଼ିଓ ଜବାବ ଦେଉଛନ୍ତି।
ଭିଡ଼ିଓର ଜବାବ ଭିଡ଼ିଓ।
ଏଇଟା ତ ମୁଁ ଆପଣଙ୍କର ନ୍ୟୁଜ୍ରେ ହିଁ ଦେଖିକି ଜାଣୁଛି, ବଟ୍ ମୁଁ ପର୍ସନାଲି ସୋସିଆଲ ମିଡ଼ିଆ ନିଜେ ବି ୟୁଜ୍ କରେ, ବଟ୍ ମୁଁ ଏସବୁ ଭିଡ଼ିଓ କେବେ ଦେଖିନି। ବଟ୍ ଯଦି ବି ଏଇଟା ଚାଲୁଛି, ତାହେଲେ ଏଇଟା ହେବା କଥା ନୁହଁ। ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଲି କି ଯେ ତାଙ୍କର ମେଣ୍ଟାଲିଟି ସେମିତି ରହିଯାଉଛି ଦ୍ୟାଟ୍ କି ସେମାନେ ସେଇଟା କରିକି ଫେମସ୍ ହେଇଯାଉଛନ୍ତି, ତାଙ୍କୁ ଯଦି 50ଟା ଲାଇକ୍ ମିଳିଗଲା, ତାହେଲେ ଆମେ କଲେ ହୁଏତ ଆମକୁ ବି ମିଳିଯିବ। ଆଣ୍ଡ ଯେମିତି କହିଲେ ଆପଣ ମୁଭି କଥା, ମୁଭିରେ ଯଦି ଆମେ ସେନ୍ସର ଲଗେଇଦେବା, ଷ୍ଟିଲ୍ ଦେନ୍ ତାଙ୍କର ଯେଉଁ ରହୁଛି, ସେମାନେ ନିଜେ ଭାବିବା କଥା କି ଯେ ମୁଭିରେ ଯେଉଁମାନେ କରୁଛନ୍ତି ସେମାନେ ଟ୍ରେନିଂ ନେଇକି କରୁଛନ୍ତି, ସେମାନେ ଟ୍ରେନ୍ ମାନେ ଟ୍ରେଣ୍ଡ ସେ ଜିନିଷ ପାଇଁ, ସେ ଷ୍ଟଣ୍ଟ ପାଇଁ। ଆଣ୍ଡ ଆମେ ସେଇଟା ରିଅଲ୍ ଲାଇଫ୍ରେ ଆମେ ଆମ ମେଣ୍ଟାଲିଟି ସେଇଟା ତିଆରି କରିବା ଦରକାର କି ସେସବୁ ଜିନିଷ କାଳ୍ପନିକ ଆଣ୍ଡ ତାକୁ ଆମେ ବାସ୍ତବିକତାକୁ ମାନେ ରୂପାନ୍ତରିତ କରିପାରିବାନି।
ପରିଣତ କରିବା।
ତ ଆମେ ସେଇ ମାଇଣ୍ଡ ସେଟ୍ଟା ଯେତେବେଳେ ଲୋକଙ୍କ ଭିତରେ ରହୁନି, ସେଥିପାଇଁକା ଏସବୁ ଜିନିଷ ହେଉଛି। ଆଣ୍ଡ ଭିଡ଼ିଓର ରିପ୍ଲାଏ ଭିଡ଼ିଓରେ ଦେଉଛନ୍ତି, ଲାଇକ୍ ତାହେଲେ ମୁଁ କହିବି କି ସେମାନେ
କେବଳ ପୁଅମାନେ ଥିଲେ, ଏବେ ଝିଅମାନେ ବି ବାହାରିଲେଣି ମାନେ।
ଆପଣ ବି ଦେଖିଥିବେ, ସେ ଝିଅର ଭିଡ଼ିଓ ବି ଦେଖିଥିବେ।
ମୁଁ ତ କମ୍ପ୍ଲିଟଲି ଦେଖିନି ହିଁ କହୁଛି।
ନା, ନ ଦେଖିଲେ ବି ଏମିତି ଘଟଣା ଘଟୁଛି।
ଯଦି ସେମିତି ହେଉଛି, ତାହେଲେ ହେବା କଥା ନୁହଁ। ଯଦି ସେମିତି କରୁଛନ୍ତି ପିଲା, ତାହେଲେ ମୋ କହିବା କଥା କି ସୋସିଆଲ ମିଡ଼ିଆ ଯଦି ଗୋଟେ ପ୍ଲାଟଫର୍ମ, ଆମକୁ କିଛି ଗୋଟେ ଚାନ୍ସ ଆମକୁ ଯଦି
ଏବଂ ଇଭେନ୍ ସେମାନେ କହୁଛନ୍ତି ଆମେ ଗୋଟେ ଖୁସିରେ କରିଦେଇଥିଲୁ, ଆମର ଟିକେ ଏମିତି ହୋଇ ହୋ ହେଇଗଲା, ଏମିତି ବି ରିପ୍ଲାଏ ବି ଆସୁଛି।
ଆମକୁ ଯେତେବେଳେ ଚାନ୍ସ ମିଳୁନଥିଲା, ଆମେ ସେତେବେଳେ କମ୍ପ୍ଲେନ୍ କରୁଥିଲୁ ଆଜ୍ ଅ ୟୁଥ୍ କି ଆମକୁ ଗୋଟେ ପ୍ଲାଟଫର୍ମ ମିଳୁନି, ଆମେ ଆମ ଟ୍ୟାଲେଣ୍ଟ ଶୋ ଅପ୍ କରିପାରୁନୁ। ଏବେ ଯଦି ଆମକୁ ଗୋଟେ ପ୍ଲାଟଫର୍ମ ମିଳୁଛି, ତାହେଲେ ଆମେ ସେଟାକୁ ପ୍ରଡକ୍ଟିଭ ୱେରେ ୟୁଜ୍ କରିବା କଥା, ନା କି ଆମେ ତା ଦେହରେ କିଛି ବି କରିକି ଫେମସ୍ ହେବା କଥା। ଲାଇକ୍ ଆମର ମେନ୍ ମୋଟିଭ୍ ରହିବା କଥା ଦ୍ୟାଟ୍ କି ଆମେ କିଛି କରୁଛୁ, ଆଇଦର ସେଠି ଲୋକଙ୍କଠୁ ଶିଖିବୁ, ନାଇଁ ତ ଲୋକଙ୍କୁ କିଛି ଶିଖେଇବୁ।
ନାଇଁ, ଏଇଟା ବଢ଼ିଆ କଥାଟା କହିଲେ, କିନ୍ତୁ ତାପରେ ଆମେ ଦୁଇଟା କଥା ଦେଖିବା। ଯେଉଁଠି ଯେଉଁ ଖଣ୍ଡା ଭୁଜାଲି କଥା କୁହାଯାଉଛି, ସେଥିରେ ଆମେ ଦେଖୁଛୁ ଅଧିକ ଲାଇକ୍ ସେୟାର ମିଳୁଛି, କିନ୍ତୁ ଆଉ ଜଣେ ଯଦି ପ୍ରକୃତରେ କିଏ ଟ୍ୟାଲେଣ୍ଟ ଦେଖିବାକୁ ଚାହୁଁଛି, କିଏ ଶୋ ଅଫ୍ କରିବାକୁ ଚାହୁଁଛି ନିଜ ଟ୍ୟାଲେଣ୍ଟକୁ, କିନ୍ତୁ ସେଠି ଆମେ କମ୍ ଲାଇକ୍ ସେୟାର ପାଉଛେ।
ସେଇଟା ତ
କିନ୍ତୁ ସେଥିପାଇଁ ବୋଧେ ଏଭଳି ଅପରାଧ ପ୍ରବଣତା ଡେଭଲପ୍ କରୁଛି କି?
ସେଇଟା ହିଁ ସରାଉଣ୍ଡିଂ। ଆମେ ଏଇଠି ଯେତେ ବସିକି ଯେତେ ଜଣ କହୁଛୁ, ତା ଭିତରୁ ଯେମିତି ମୁଁ କହିଲି କି ମୁଁ ହୁଏତ ସେମିତି ଭିଡ଼ିଓସ୍ ଦେଖିନି, ବଟ୍ ମୁଁ ଯୋଉଠି ବି ସେମିତି କିଛି ଭିଡ଼ିଓ ଦେଖେ, ମୁଁ ଆଗ ରିପୋର୍ଟ କରେ। ତ ସେମିତି ମୋ ଭଳିଆ ଆଉ 10 ଜଣ ୟୁଥ୍ ବି ସେମିତି ବାହାରିବା କଥା, ଯେଉଁମାନେ କି ସେମିତି ଭିଡ଼ିଓ ଦେଖିଲେ ରିପୋର୍ଟ କରିବେ। ବଟ୍ ପିଲାଙ୍କ ଭିତରେ ଗୋଟେ ଜେଲସନେସ୍ ରହିଯାଉଛି ଦ୍ୟାଟ୍ କି ତାର ଏତେ ଟ୍ୟାଲେଣ୍ଟ ଅଛି, ସିଏ ଏମିତି ଦେଖେଇ ପାରୁଛି, ତ ଆମେ ସେଟା ଦେଖିବୁନି।
ଏଇଟା ଜେଲସି ପାଇଁ ବି ଏଇଟା ଇଫେକ୍ଟ ପକାଉଛି।
ନା, ଗୋଟେ କଥା ହେଉଛି ଯେ ସୋସିଆଲ ମିଡ଼ିଆର ସେମାନେ ଅଫସ୍କ୍ରିନ୍ କଣ୍ଟେଣ୍ଟକୁ ତାକୁ ରିମୁଭ୍ କରିବା ପାଇଁ ତାଙ୍କର କିଛି ରେସ୍ପନ୍ସିବିଲିଟି ବି ଅଛି।
Maybe, maybe.
ସେମାନେ ସେଇଟା କେଉଁ ଦୃଷ୍ଟିରୁ ଜଜ୍ କରିପାରୁନାହାନ୍ତି କି କରିପାରୁଛନ୍ତି, ଜାଣି ଏଇଟା ଫିଲ୍ମ କି କ'ଣ, ଏଇଟା ସୁଟିଂ ହେଉଛି କି ସେମାନେ ରିଏଲ୍ କରୁଛନ୍ତି, ସେଇଟା ବି ଜାଣିବା ପାଇଁ ତାଙ୍କ ପାଇଁ ବହୁତ କଷ୍ଟକର ହେଇଯାଉଥିବ। ସେଥିପାଇଁ ସେମାନେ ଡିଲିଟ୍ ବି କରୁନାହାନ୍ତି, ନହେଲେ ସେମାନେ ହିଁ ଡିଲିଟ୍ କରିବା କଥା ଅଫସ୍କ୍ରିନ୍ କଣ୍ଟେଣ୍ଟକୁ। ତାଙ୍କୁ ବି କୁହାଯାଇଛି, ପୁରା ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ସରକାର ଦେଇଦେଇଛନ୍ତି ପୁରା, ଏସବୁ ଅଫସ୍କ୍ରିନ୍ କଣ୍ଟେଣ୍ଟ କି ଇଏ ସବୁ ମାନେ ଅପଲୋଡ଼ କରିପାରିବେ ନାହିଁ।
ଆପଣ ଯେତେବେଳେ ଭିଡ଼ିଓ ବନେଇବାକୁ ଚାହିଁଲେ, ସେତେବେଳେ ଆପଣ କ'ଣ ଭାବିକି ଭିଡ଼ିଓ ବନେଇବାକୁ ଚାହିଁଲେ ଆଉ କେଉଁ ପର୍ପସ୍ରେ ଭିଡ଼ିଓ ବନେଇବାକୁ ଚାହିଁଲେ, ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ?
ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ମୋ ଖୁସି ପାଇଁ and I am into makeup, ତ ମୋତେ ମେକଅପ୍ କରିବାକୁ ଭଲ ଲାଗେ। ଆଣ୍ଡ ମୋତେ ବହୁତ ସାରା କ୍ୱେରିଜ୍ ଆସେ ଲୋକଙ୍କଠୁ ଦ୍ୟାଟ୍ କି ତୁମେ ଏ ମେକଅପ୍ କେମିତି ହେଇଥିଲା, ସେ ମେକଅପ୍ କେମିତି ହେଇଥିଲା। ତ ମୁଁ ଭାବିଲି ଲୋକଙ୍କୁ ବହୁତ ସାରା ମେସେଜରେ ଆନ୍ସର୍ ଦେବା ଅପେକ୍ଷା if I will shoot, ମୁଁ ଗୋଟେ ଭିଡ଼ିଓ ବନେଇଦେବି, ସେଇଟା ଅପଲୋଡ଼ କରିବି, ଦେନ୍ ଲୋକଙ୍କୁ ହେଲ୍ପଫୁଲ୍ ହେଇଯିବ। ମୋ ପର୍ପଜ୍ ସେଇଟା ଥିଲା, ଯେଉଁଟାକି ମୁଁ ଆଜି ଯାଏଁ ସେଇଟା କଣ୍ଟିନ୍ୟୁ ବି ରଖିଛି। ତ ମୋ କହିବା କଥା, ଲୋକଙ୍କର ଯଦି ଲୋକ ପ୍ୟାସନେଟ୍ ଭିଡ଼ିଓ ବନେଇବା ପାଇଁ ଆଣ୍ଡ ତାଙ୍କର କିଛି ଟ୍ୟାଲେଣ୍ଟ ଅଛି, ତାହେଲେ ସେମାନେ ଲାଇକ୍ ସେୟାର କଥା ସେଠି ଭାବିବା କଥା ନୁହଁ, ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ସେଠି ଶୋ କରିବା କଥା। ଆଣ୍ଡ if ତୁମର ଟ୍ୟାଲେଣ୍ଟ ଅଛି, ତାହେଲେ ଆଜି ନହେଲେ କାଲି ଲୋକଙ୍କ ନୋଟିସ୍କୁ ସେଇଟା ଆସିବ। It's not like କି ମୁଁ ଆଜି କରିଥିଲି ଆଣ୍ଡ କାଲି ମୋତେ 50 ଜଣ ଦେଖିଦେଇଥିଲେ, ସେମିତି ନୁହଁ।
ସେଥିପାଇଁ
You have to wait, ତମକୁ ପେସେନ୍ସ ରଖିବାକୁ ପଡ଼ିବ।
କିନ୍ତୁ ଆମେ ତ ବେଶୀ ବି ଟ୍ୟାଲେଣ୍ଟ ଜାଗାରେ ବେଶୀ ଖଣ୍ଡା ବନ୍ଧୁକ ଆଉ ଦେଖୁଛେ, ଏଇ ଭିଡ଼ିଓ ବେଶୀ ଦେଖୁଛେ ନା ଏବେ।
ଦେଖୁନାହାନ୍ତି।
ଯେଉଁମାନେ ବି ୟୁଜ୍ କରୁଛନ୍ତି, ଏଭଳି କଣ୍ଟେଣ୍ଟ ଆଣୁଛନ୍ତି ଏବଂ ଅପରାଧ ପ୍ରବଣତା କ୍ରିଏଟ୍ କରୁଛନ୍ତି, ସମାଜକୁ ବିପଦଗାମୀ କରୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ତାଙ୍କୁ ତ ମୁଁ ଫାର୍ଷ୍ଟ କହିବି କି ଯଦି ଏଇଟା କରିକି ସେମାନେ ଭାବୁଛନ୍ତି ରାତାରାତି ଫେମସ୍ ହେଇଯିବେ, ତାହେଲେ ସେଇଟା ଗୋଟେ ଲିମିଟେଡ୍ ପିରିୟଡ଼ ପାଇଁ।
ମ୍ୟାଡ଼ାମ୍, କ'ଣ କଲେ ଏଥିରୁ ମାନେ ଟୋଟାଲ ଏଇ ଯେଉଁ କ୍ରାଇମ୍ ସବୁ କରୁଛନ୍ତି, କ୍ରାଇମ୍ ତ ମୁଁ କହିପାରିବିନି ଏକ୍ଜାକ୍ଟ କ୍ରାଇମ୍ ବୋଲି, କିନ୍ତୁ ଯେଉଁ ସବୁ କାମ କରୁଛନ୍ତି, ଯେଉଁ ଭିଡ଼ିଓ 25-30 ସେକେଣ୍ଡର ଭିଡ଼ିଓ ବନାଉଛନ୍ତି, କିନ୍ତୁ ଏହା ସମାଜକୁ ଗୋଟେ ବିଗ୍ ମେସେଜ ଦେଉଛି ଏବଂ ଖରାପ ଆଡ଼ିକି ମେସେଜ ଦେଉଛି, ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି, ତ କେମିତି ଆକୁ ରୋକାଯାଏ?
ସମସ୍ତେ ମିଶିଲେ ବି ମୋତେ ଲାଗୁଛି ରୋକି ପାରିବା ନାହିଁ ଏଇଥିପାଇଁ, କାହିଁକି ନା ଏଇଟା monitored।
ନା ଆପଣ ଆଉ ଗୋଟେ କଥା କୁହନ୍ତୁ, ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ସାଟିସ୍ଫାଏ ନା ନାହିଁ ଆପଣ? ଭୁବନେଶ୍ୱର ପୋଲିସ ଯାହା ନେଇଛି, ଆପଣ ସାଟିସ୍ଫାଏ?
ନା, ପୁଲିସର ତତ୍ପରତା ଯେଉଁଥିପାଇଁ ଆସୁଛି ଇନଫର୍ମେସନ୍ ଗୁଡ଼ିକ, ସେଥିରେ ମୋର ବିଶେଷ କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଯେ ଏବେ କ'ଣ ଏଇ ଜିନିଷ ଗୁଡ଼ିକୁ ଦେଖୁଛନ୍ତି କେଉଁ ଏଜ୍ର ଗ୍ରୁପ୍, ୟୁଜୁଆଲି ଦେଖିବେ 13 ବର୍ଷ, 14 ବର୍ଷ, 15 ବର୍ଷ, ଆଉ ସେମାନଙ୍କ ପାଇଁ ଏଇଟା ହେଉଛି ନିହାତି ଭାବରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଏ ଆଉ ନେଗେଟିଭ୍ ଓରିଏଣ୍ଟେସନ୍ ଦିଏ ଯେ ଯଦି ଭଲ ପାଠ ପଢ଼ା ହେଉନି ବା ଆମେ ଫ୍ରି ଟାଇମ୍ରେ ଅଛୁ ବା ଡିଜିଟାଲ ମିଡ଼ିୟମଟା ଆମ ପାଖରେ ଅଛି, ଆମେ ଏଇ କାମ କରିବୁ, ତ ସେଇ ଯେଉଁ ଇନଫର୍ମେସନଟା ଯାଏ, ସେଇଟା ଡେଫିନାଇଟଲି ଗୋଟେ ରଙ୍ଗ ଓରିଏଣ୍ଟେସନ୍ ପିଲାମାନଙ୍କ ପାଖରେ ହେଉଛି, ଯେଉଁଟା ଯେଉଁମାନେ ତାଙ୍କଠୁ ବଡ଼ ଅଛନ୍ତି।
ନାଇଁ, ଖାଲି ପିଲାମାନେ ନୁହେଁ, ଆପଣ ଦେଖନ୍ତୁ, ବାପା ମା ଛୁଆ ମିଶିକି ଭିଡ଼ିଓ କରୁଛନ୍ତି ସେଠି।
ହଁ, କରୁଛନ୍ତି, କରୁଛନ୍ତି, I agree.
ଯେ
ସେଥିରେ ପିଲାଙ୍କୁ ୟୁଜ୍ କରୁଛନ୍ତି। ତ ଏଇସବୁ ଜିନିଷରେ ମାନେ କୋଉଠି ନା କୋଉଠି ଆମର ଯେଉଁ ସିଭିକ୍ ସେନ୍ସ, ଆଜି ଆମେ ଏଠି ନ ଆସିକି ଆଲୋଚନା ନ କରିଥିଲେ କେହି କିଛି କହିନଥାନ୍ତେ, but as part of our civic sense ଆମେ କଥା ହେବା, ଲୋକଙ୍କୁ ସଚେତନ କରେଇବା। ଆପଣ ବି ସେଇଭଳିଆ ସେନ୍ସିଟିଭ୍ ଇସ୍ୟୁ ଯାକ ନେବେ, ଯାହାଦ୍ୱାରା କ'ଣ ହେବ ନା ଲୋକଙ୍କର ସଚେତନତା ବଢ଼ୁ, ପ୍ରଥମ କଥା। ଆଉ ଗୋଟେ ରହୁଛି ଯେଉଁ ବାପା ମା ମିଶିକି ସାଙ୍ଗ ଏକାଠି ଗ୍ରୁପ୍ ହେଇକିନା ସେଇ ଯେଉଁ ଗୁଡ଼ିକ ଆକ୍ଟିଭିଟି ଗୁଡ଼ିକ ହେଉଛି ଭେରି ଭେରି ପର୍ସନାଲ, ଯେଉଁ ଗୁଡ଼ିକ ଆମର ସେଇ ଯେଉଁ ଥିନ୍ ଲାଇନ୍ ବା ଲକ୍ଷ୍ମଣ ରେଖାକୁ ଯେତେବେଳେ ଆମେ ଟପି ଯାଉ, ସେଇଟା ଲିଡ୍ସ ଟୁ କ୍ରାଇମ୍। ଯେତେବେଳେ ଆମେ ସେଇ ଥିନ୍ ଲାଇନ୍ ତଳେ ଥାଉ, that is very ମାନେ ଡିଗ୍ନିଫାଇଡ୍ ୱେରେ ବି ଆମେ ଭଲ କଥାବାର୍ତ୍ତା କରି କରିପାରିବା।
କିନ୍ତୁ ଆମେ ତ ଏବେ ସୀମା ବହୁତ ଟପି ଯାଉଛେ।
ଯେଉଁଠି ଟପି ଯାଉଛେ, ସେଠି ଗୋଟେ ଅଛି ସେନ୍ସର, ସେଲ୍ଫ ସେନ୍ସର। ମୁଁ ବହୁତ ସେଥିରେ ପ୍ରାଧାନ୍ୟ ଦିଏ। ଯେପର୍ଯ୍ୟନ୍ତ ଆମେ ନିଜେ ନିଜକୁ ନ କରିପାରିଥିବା, ଭଲ ଭାବରେ ଅର୍ଗାନାଇଜ ଶୃଙ୍ଖଳିତ ନ କରିପାରିବା, ନ୍ୟାଚୁରାଲି ଏଇଭଳିଆ ଯିବା।
ଅର୍ଗାନାଇଜ କରିବା ଫାର୍ଷ୍ଟ ମାନେ ଇମ୍ପୋର୍ଟାଣ୍ଟ।
ଦ୍ୱିତୀୟରେ ହେଉଛି ସାମାଜିକ ଶୃଙ୍ଖଳତା। ସାମାଜିକ ଶୃଙ୍ଖଳତା ଯେମିତି ତାପସ କହୁଥିଲେ ଯେ ଡିଫରେଣ୍ଟ ଡିପାର୍ଟମେଣ୍ଟର ଅଛି, ସେଥିରେ ୟୁଥ୍ ଆଣ୍ଡ ଡିପାର୍ଟମେଣ୍ଟ ଅଛନ୍ତି, ସେଥିରେ ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ସେଥିରେ ସିଟିଜେନ୍ କନସର୍ନ ଯେଉଁମାନେ ଅଛନ୍ତି, ଅର୍ଗାନାଇଜେସନ୍, ସେମାନେ ବି ଅଛନ୍ତି। ତ ସେମାନେ ନିଶ୍ଚୟ ଭାବରେ ଏଫର୍ଟ ନେବା କଥା ଯେ ମାନେ କ'ଣ ବିହେଭିଅର ଆମେ କରିବା କଥା। ଯେହେତୁ ସେମାନେ ରାଇଟଫୁଲି ଏନଗେଜ୍ ନାହାନ୍ତି, ଭଲ ସୃଜନାତ୍ମକ ଜିନିଷରେ ନାହାନ୍ତି, ସେଥିପାଇଁ ଏଇଭଳିଆ ଚ୍ୟାନେଲାଇଜ୍ ହେଇଯାଉଛନ୍ତି। ଯେମିତି କହୁଥିଲେ
ପ୍ରଜ୍ୟୋତି ମ୍ୟାଡାମ।
ପ୍ରଜ୍ୟୋତି ମ୍ୟାଡାମ ଯେ ସେ ତାଙ୍କର କଳାକୁ ବା ତାଙ୍କର ୟେସ୍, ମାନେ ସେ ଭଲ ମେକଅପ୍ କରନ୍ତି।
ତାଙ୍କର talent ଟାକୁ show କରିବା ପାଇଁ
ସେ ସେମିତି ମୁଁ ବି ଦେଖିଛି, ମୋ ବହୁତ ୟଙ୍ଗ ପିଲାମାନେ ଯେଉଁମାନେ କିଭଳି କେମିତି ମେକଅପ୍ ହେବ କି କିଏ କେଉଁଠି ଗୀତ ଗାଉଛନ୍ତି, କିଏ କେଉଁଠି ଇନଷ୍ଟ୍ରୁମେଣ୍ଟ ବଜାଉଛନ୍ତି, ସେଇ ଜିନିଷ ଗୁଡ଼ିକୁ ନିଶ୍ଚୟ ଭାବରେ ଆମେ ପ୍ରମୋଟ କରିପାରିବା ବା ଦେଇପାରିବା। କିନ୍ତୁ ଏ ଖଣ୍ଡା ବୁଲେଇ ଟେକା ଫୋପାଡ଼ି ତାହେଲେ ହେଇପାରିବ।
ଏସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଶେଷରେ ଆପଣ ଏସବୁ ବର୍ଗମାନଙ୍କୁ, ବେସିକାଲି ଆମ ଜେନେରେସନ୍ ପିଲାମାନେ ଏବେ ଏହି କାମ କରିବା ପାଇଁ ବେଶୀ ଆକୃଷ୍ଟ ହେଉଛନ୍ତି, ବେଶୀ ଆଟ୍ରାକ୍ଟ ହେଉଛନ୍ତି। କହୁଛନ୍ତି ଆମେ ଏସବୁ କଲେ ଆମକୁ ଅଧିକ ଲାଇକ୍, ଅଧିକ ସେୟାର ମିଳିବ ଏବଂ ଆମେ ବି ଫେମ୍ ହେବୁ, ଆମେ ପପୁଲାର ହେବୁ। କିନ୍ତୁ ଯେଉଁମାନେ ବି ଏଭଳି କାମ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ପରିଶେଷରେ ଏବଂ କ'ଣ ସଚେତନତାର ବାର୍ତ୍ତା ଦେବାକୁ ଚାହିଁବେ?
ଲାଇକ୍ ମୁଁ ବି ଗୋଟେ ୟୁଥ୍, ତ ମୁଁ ତାଙ୍କୁ ବେଶୀ କିଛି ତ କହିପାରିବିନି, ବଟ୍ ମୁଁ ତାଙ୍କୁ ଏତିକି ହିଁ ସଜେସନ୍ ଦେବି ଦ୍ୟାଟ୍ କି ସେମାନେ ଏମିତି କିଛି ତାଙ୍କ ଟାଇମ୍ଟାକୁ ପ୍ରଡକ୍ଟିଭ୍ ୱେରେ ନିଅନ୍ତୁ, ଯେଉଁଟାକି ତାଙ୍କୁ ଆଉ 5 ବର୍ଷ ପରେ ବି କାମ ଦେବ। ସେମ୍ ଜିନିଷରୁ ସେମାନେ କିଛି ପ୍ରଡକ୍ଟିଭନେସ୍ ନେଇପାରୁଥିବେ, ତାଙ୍କର କିଛି ଇନକମ୍ ହେଉଥିବ ସେଇ ଜିନିଷରୁ। ଲାଇକ୍ ତାଙ୍କର ଯଦି ପ୍ୟାସନ୍, କିଛି ପ୍ୟାସନ୍ ଶୋ କରୁଛନ୍ତି, ସେ ଟ୍ୟାଲେଣ୍ଟକୁ ନେଇକି ସେମାନେ କିଛି ଇନକମ୍ କରିପାରନ୍ତୁ। ସେମାନେ ସେଇଟାକୁ ମାଇଣ୍ଡରେ ନିଅନ୍ତୁ, ନା କି ରାତାରାତି ଫେମସ୍ ହେଇଯିବେ। ଫେମସ୍ ହେଇକି କ'ଣଟା ମିଳିବ? କିଛି ବି ମିଳିବନି। ଆଉ 5 ବର୍ଷ ପରେ ଘରେ ବସିବେ।
କିଛି ନାହିଁ, କାରଣ ତାଙ୍କର ବି ଗୋଟେ ମାଇଣ୍ଡ ଅଛି, ଏମିତି ଫୁଟେଇଲେ କାଳେ ନଜର ଆସିବ, ବଲିଉଡର ଫଲିଉଡର କାହାର ଡାଇରେକ୍ଟର ନଜର ପଡ଼ିବ, ଡାଇରେକ୍ଟର ଡାକିବ, ଭାଇ ସିଧା ଆସ, ତମ ବନ୍ଧୁକଟା ଭଲ ଲାଗିଲା ଫୁଟା ଫୁଟି, ଆସ ଏଇଠି ଫୁଟେଇବ।
ସେଇଟା ଭାବିଲେ ହୁଏତ ସେଇଟା ତାଙ୍କର ମୂର୍ଖାମି ହିଁ ହବ, ଆମେ ଆଉ କିଛି କରିପାରିବୁନି। ବଟ୍
ସେଇଟା ଆମେ ମୂର୍ଖାମି ତାଙ୍କର ଭାବିବା?
ହଁ, ନିହାତି ଭାବରେ, କାହିଁକି ନା ତାଙ୍କୁ ଯଦି ଗୋଟେ ବଲିଉଡରେ ଚାନ୍ସ ଦରକାର କି ହଲିଉଡରେ ଚାନ୍ସ ଦରକାର, ଦେର୍ ଆର୍ ହଁ, ନିଜ ଟ୍ୟାଲେଣ୍ଟ ଅଛି ଆଣ୍ଡ ବହୁତ ସାରା ପ୍ଲାଟଫର୍ମ ଅଛି, ୟା ଫିର୍ ଯୋଉଠି ରିଆଲିଟି ଶୋଜ୍ ହେଉଛି, ତମେ ସେଠି ଯାଅ ଆଣ୍ଡ ସେଠି ନିଜର ଟ୍ୟାଲେଣ୍ଟ ଶୋ କର।
ନିଜର ଟ୍ୟାଲେଣ୍ଟ ବଳରେ ବି ଯାଇପାରିବେ ସେମାନେ।
ନଟ୍ ଏଇଟା ଗୋଟେ ପ୍ଲାଟଫର୍ମ ନୁହଁ କି ତାଙ୍କୁ କିଏ ବଲିଉଡର ଅଫର୍ ଦେବ ୟା ଫିର୍ ଟଲିଉଡର ଅଫର୍ ଦେବ। ତ ସେମାନେ ସେଇଟା ମାଇଣ୍ଡରେ ରଖନ୍ତୁ, ଯୋଉଟା ଆକ୍ଚୁଆଲି ଲାଇଫରେ କରିହେବ ଆଣ୍ଡ ହେଉଛି ସେଇଟା ସେମାନେ କରନ୍ତୁ, ନା କି ଆଣ୍ଡ ଯୋଉଟା ସମାଜରେ ଗ୍ରହଣୀୟ ନୁହଁ ଆଟଲିଷ୍ଟ ସେଇଟା ନ କରନ୍ତୁ। ତ କାହା ମେଣ୍ଟାଲିଟି ଚେଞ୍ଜ କରିପାରିବାନି, ସେଇଟା ନିଜ ଉପରେ ଡିପେଣ୍ଡ କରୁଛି। ତ ତାଙ୍କୁ ମେନଲି ଅଧିକ ଫୋକସ୍ ଦେଇକି ବୁଝେଇ ପାରିବେ ତାଙ୍କ ଫ୍ୟାମିଲି ଲୋକ। ତ ଆଗ ତାଙ୍କ ଫ୍ୟାମିଲି ସଚେତନ ହେବା ଦରକାର, ସେମାନେ ତାଙ୍କୁ ବୁଝେଇବା ଦରକାର, ସେମାନେ ଜାଣିବା ଦରକାର କି ତାଙ୍କ ମାନେ ଲାଇକ୍ 18 ଇୟର୍ସ ପରେ ପିଲା ଏମିତି ହେଇଯାଉଛନ୍ତି କି ଆମକୁ ଆମ ପ୍ରାଇଭେସି ଦରକାର ଆଣ୍ଡ ଆମେ ମା ବାପାଙ୍କ ସାଙ୍ଗରେ ବି କଥା ହେବୁନି, ଆମେ କ'ଣ କରୁଛୁ ଆମେ
ନିହାତି ଆମ ମେଣ୍ଟାଲିଟି ଉପରେ ଡିପେଣ୍ଡ କରୁଛି ଆମେ କେମିତି ଏନଭାୟରମେଣ୍ଟରେ ରହୁଛେ ଏବଂ କିଭଳି ବାର୍ତ୍ତା ସମାଜକୁ ଦେଉଛେ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଥିଲେ ଏଭଳି ମାନସିକତା କାହିଁକି ଡେଭଲପ୍ କରୁଛି ଏବଂ ଏହାକୁ ଆମେ କିପରି ରୋକିପାରିବା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ବି ଆପଣଙ୍କର ମତାମତ ଜଣାନ୍ତୁ, ଏ ମାନସିକତାକୁ କିପରି ଆମେ ରୋକିପାରିବା ଏବଂ ଆପଣ ଏ ବିଷୟରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ପୁଣି ଦେଖା ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ଆପଣଙ୍କ ସଙ୍ଗୀତାକୁ ଆପଣ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।